ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 3861 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ହୋଇଛି। ଆଜି 10 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି। ପ୍ଲାଜମା ଦାନ କଲେ କରୋନା ଆକ୍ରାନ୍ତ। ଆସ୍ଥା ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 3861 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2278 ଜଣ ଚିହ୍ନଟ ହୋଇଥିବା ବେଳେ 1583ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 30,919 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 96,364 ଜଣ। Bureau report, Omkar TV. ଆଜି ଜିଲ୍ଲାରୁ 10 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ରାଜ୍ୟରୁ ଗଞ୍ଜାମରୁ 3 ଜଣ, କଟକରୁ ବାଲେଶ୍ୱର, ଭୁବନେଶ୍ୱର, କଳାହାଣ୍ଡି, କୋରାପୁଟ, ନୟାଗଡ଼, ରାୟଗଡ଼ାରୁ ଜଣ ଲେଖାଏଁ ରହିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଜି ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଡ଼ା ପଞ୍ଚାୟତର ଜନୈକ ଯୁବକ କରୋନା ଆକ୍ରାନ୍ତ ହୋଇ ମହାମାରୀ କାରଣରୁ ଆରୋଗ୍ୟ ଲାଭ କରିଥିଲେ। ବାଲିଅନ୍ତା ବ୍ଲକର ପ୍ରଥମ ସ୍ୱେଚ୍ଛାସେବୀ ଯୁବକ ଭାବେ ସେ ପ୍ଲାଜମା ଦାନ କରିଛନ୍ତି। ସେ ଆରୋଗ୍ୟ ହେବା ପରେ ଗୋଟିଏ ମାସ ପରେ ପୁନଃ ପରୀକ୍ଷା କରିଥିଲେ। ତାଙ୍କ ଶରୀରରେ କୌଣସି ରୋଗ ନଥିବାରୁ ତାଙ୍କଠାରୁ ପ୍ଲାଜମା ନିଆଯାଇଥିଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ତନ୍ମୟ ତ୍ରିପାଠୀ, ଡାକ୍ତର ମାନବ ବସା ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହୋଇଥିବା ପ୍ଲାଜମା ବ୍ୟାଙ୍କରେ ଯୁବକ ପ୍ଲାଜମା ଦାନ କରିଛନ୍ତି। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆସ୍ଥା ଟ୍ରଷ୍ଟ ବୋର୍ଡର ସଭାପତି ତଥା ସମାଜସେବୀ ଦେବାଶିଷ ଦାସଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ ସମୟରେ ଲୋକମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସାନିଟାଇଜର, ମାସ୍କ ପ୍ରଭୃତି ବଣ୍ଟନ କରିବା ଘଟଣାକୁ ନେଇ କିଛି ଈର୍ଷାଳୁ ବ୍ୟକ୍ତି ତାଙ୍କ ବିରୋଧରେ କୁଷ୍ଠାଟନା ଆରମ୍ଭ କରିବା ସହ ମିଥ୍ୟା ମାମଲା ରୁଜୁ ନିମନ୍ତେ ପୋଲିସକୁ ହାତବର୍ଷି କରି ଯୋଜନା ଚଳାଇଥିବା କଥା ଦେବାଶିଷ ବାବୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
2 ସେକେଣ୍ଡ ପଇସାଟା ଟ୍ରାନ୍ସଫର ହେଇଯିବ। ତାଙ୍କର ସେଇ ଭିତରେ 24,800 ଟଙ୍କା ଚାଲିଯାଇଛି ଏବଂ ସେ ତାକୁ ବ୍ୟାଙ୍କ ମ୍ୟାନେଜରକୁ ଯାଇକି, ବ୍ୟାଙ୍କ ମ୍ୟାନେଜର ତ ନାହିଁ, 3 ମାସ ହେଲାଣି ସେ ତ ଦୌଡ଼ୁଛନ୍ତି, ତାଙ୍କ କଥା କିଛି ଶୁଣୁନି। ମୁଁ ସେଦିନ ହଠାତ୍ ଉପରେ ମୋତେ ଦୁଃଖ କରି କହିଲି, ଭାଇ, ଏ କଥା ତମେ ପାଟି କଲି କିନ୍ତୁ ମ୍ୟାନେଜର ଉପରେ, ମ୍ୟାନେଜର ଡରିକି ସେ ପଳେଇଗଲା। ସେ ଜାଣି ମୁଁ ତ ଛାଡ଼ିବା ଲୋକ ନା, ମୋର ହାତଟା କେଇଠି ଅଛି ଭଗବାନ ଜାଣିଛନ୍ତି ମୋ ହାତଟା କେଇଠି। ତାପରେ ମୁଁ ତାଙ୍କୁ ଛାଡ଼ିଲି, ମୁଁ କହିଲି ତାଙ୍କୁ ପାସବୁକ୍ ଦେଖିଲା ଖାଲି କିଛି କରୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର ତାଙ୍କର ଦୁଃଖ ଶୁଣୁନି। ମୁଁ କହିଲି ତାଙ୍କୁ ନେଇଗଲି, ଥାନାକୁ ନେଇଗଲି। ଥାନା ଏଇ 5 ଦିନ ତଳେ ଥାନାକୁ ନେଲି। ଥାନାରେ ତ 3 ମାସ ଏଫଆଇଆର ଦେଇଥିଲେ। ଏଫଆଇଆର ଆମର ପୋଲିସ ଗାଇଡଲାଇନ ଅନୁସାରେ କହୁଛି, ଆଜି ଦେବାଶିଷ ଦାସ କହୁଛି, ଯଦି ଗରିବ ଲୋକ ଯାଇକି ଦୁଃଖ କହିବ, ତାହେଲେ ସେ ଯଦି ଲେଖାପଢ଼ା ଜାଣିନଥିବ, ତାହେଲେ ଏଫଆଇଆରଟାକୁ ସେମାନେ ଲେଖିବେ, ତାଙ୍କ କାଗଜ କଲମରେ ଲେଖିବେ ଏବଂ ଲେଖି ସାରିଲା ପରେ ସେଟାକୁ ଆଇଆଇସି ଲେଖିବ, "It is received by me" ଏବଂ ଷ୍ଟାମ୍ପ ମାରିବ। ଷ୍ଟାମ୍ପ ମାରିକି ଜେରକ୍ସ କରିକି ତାଙ୍କୁ ଦବା। ଏଇଟା that is the role of କିନ୍ତୁ ବସ୍ତା ପୋଲିସ। ସେଦିନ ମୋ କାମ ଥିଲା, ମୁଁ ମ୍ୟାଡ଼ାମ ଆପଣଙ୍କୁ ଆଇଏସ୍କୁ ଫୋନ କଲି, ସୁରେନ୍ଦ୍ର ଦେକୁ ନା ଇଏ ତା କ'ଣ ମାନସ ଦେକୁ ଫୋନ କଲି ନା ଦେବାଶିଷ ବାବୁ ଆଏ। ମୋତେ କହିଲେ ମୁଁ ଲ ଆଣ୍ଡ ଅର୍ଡର ଅଛି, ଲ ଆଣ୍ଡ ଅର୍ଡର ମୁଁ ଠିକ୍ ଅଛି, ଏ ଲୋକ ମୁଁ ଛାଡ଼ି ଦେଉଛି, ତାଙ୍କର ଦୁଃଖଟା ଶୁଣିବେ। ଇଏ ତାଙ୍କର ଲେଖିକି ଯେତେବେଳେ ଦେଲେ, ନିଜେ ଲେଖି ଦେଇଥିଲେ। ଦେଲା ପରେ ସେ କହିଲେ ମୁଁ ଲେଖିଦେଇଥିବା, ମୋତେ ହ୍ୱାଟ୍ସଆପ୍ ମୋତେ ଦେଉଛନ୍ତି। ସେ ମୋତେ କହିଲେ, ଦେଖନ୍ତୁ ସାର୍, ମୁଁ ଦେଲି। ମୋତେ କହିଲେ, ଆଉ ଗୋଟେ କପି ଦିଅ ନା, କପି ଆମେ ବସ୍ତା ଥାନା ଚାଲେନି ଓ ନିଜେ ଜେରକ୍ସ କରି ନେଇଯାଉ। That is ତାଙ୍କ ରୁଲ। ବସ୍ତା ଥାନା ବାଲାଙ୍କ ରୁଲ ହଉଛି କପି ତମେ ଲେଖିବ, ତମେ ଜେରକ୍ସ କରି ନେଇଯାଅ। ଏଇଟା ହଉଛି ବସ୍ତା ଥାନା। ଆଜି ବସ୍ତା ଥାନାର ସମସ୍ତ ତାଙ୍କ ହାତ ଗୁଛେଇ ଦେଇଛି। ଯୋଉଠି ପଇସା କମାଇ କଲେ ତମ ବାପି କେସ୍ ଜାଣିଥିବ, ବାପି କେସ୍ର କ'ଣ ହେଇଛି? ଏଇ ତ ସୁଶାନ୍ତ ବସିଛନ୍ତି, ସେ ବାପି କେସ୍ କ'ଣ କରୁଥିଲା? ମୁଁ 4 ମାସ ତଳେ ପ୍ରବାସୀମାନଙ୍କୁ ଦେଇଥିଲି, ଖାଇବା ପାଇଁ ଦଉଥିଲି। ଏ ସେଇ ମଶାଣି ଢାବା ଆଗରେ ମୁଁ ଆକୁ ଚିହ୍ନା କଲି, ଦେଖ ଏ ଲୋକ ଚିହ୍ନିଛୁ? ହଁ, ଜାଣି।
ଏ ଘଟଣା ଏବେ ପାଖାପାଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପାରିବାରିକ ସମସ୍ୟା ଭିତରେ ରହି ମଧ୍ୟ ନିଜର ରୋଜଗାରରୁ ହଜାର ହଜାର ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରି ବସ୍ତା ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କରୋନା ମହାମାରୀ ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ଗରିବ ଲୋକମାନଙ୍କୁ ଖାଦ୍ୟ, ମାସ୍କ, ସାନିଟାଇଜର, ମନ୍ଦିର ଗଳି ରାସ୍ତାମାନଙ୍କରେ ଲାଇଟ୍ ପ୍ରଭୃତି ଲଗାଇ ନିଜକୁ ସେ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ତାଛଡ଼ା ଅନେକ ସ୍ଥାନରେ ଅନ୍ୟାୟ ବିରୋଧରେ ସେ ସ୍ୱର ଉତ୍ତୋଳନ କରୁଥିବାରୁ କିଛି ନେତୃତ୍ୱ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ଈର୍ଷାର କାରଣ ପାଲଟିଥିବା କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।